ମୁଁ ମୋର ଜିଲ୍ଲାରେ 9ଟା ମିଟିଂ ମୁଁ ଆଗରୁ କରିସାରିଛି, ଆଉ ସେଥିରେ କୃଷକମାନେ ତାକୁ ବହୁତ ବଢ଼ିଆ ସମର୍ଥନ କରିଛନ୍ତି। ଏବେ ପାର୍ଟି ତରଫରୁ ଆଉ ଥରେ ନିର୍ଦ୍ଦେଶ ହେଇଛି, ସେଥିରେ ଯେତିକିଟା ଜିଲ୍ଲାକୁ କହିବେ ସେତିକିଟା ଜିଲ୍ଲାକୁ ମୁଁ ଯିବି। ଆଉ ଏଇଟା କ୍ରାନ୍ତିକାରୀ ଆଇନ, ଚାଷୀଙ୍କର ଲାଭ ପାଇଁ। ମୁଁ ଚାଷ କରୁଛି, ମୁଁ ଚାଷୀ ଗୋଟେ, ଏବଂ ମୁଁ ଜାଣିଛି ଏତାର ଦ୍ୱାରା ଚାଷରେ ଆମର କେତେ ଲାଭ ହେବ। ଆଉ ଏଇଟାକୁ କିଛି ବିରୋଧୀ ଶକ୍ତି, ଦେଶ ବିରୋଧୀ ଶକ୍ତି ଆଉ କିଛି ତତ୍ତ୍ୱ ଏଇଟାକୁ ବିରୋଧ କରୁଛନ୍ତି, ଯେଉଁଟାକି ଠିକ୍ ନୁହେଁ। ଏଇଟାକୁ ମେଜରିଟି ଅଫ୍ the ଚାଷୀ ଆପଣଙ୍କୁ ଏଟାକୁ ସମର୍ଥନ କରୁଛନ୍ତି। ତେଣୁ ପାର୍ଟି ତରଫରୁ ଯାହା ନିର୍ଣ୍ଣୟ ହେବ, ସେଥିରେ ମୁଁ ମଧ୍ୟ ବଢ଼ ଚଢ଼ କେ ହିସ୍ସା ଲେଙ୍ଗେ।
ପୁରା ଦେଶରେ 700 ଜିଲ୍ଲାକୁ ଆପଣ ଯିବେ, ଲୋକଙ୍କୁ କେମିତି ବୁଝେଇବେ?
ନାଇଁ, ଲୋକ ତ ବୁଝି ସାରିଛନ୍ତି। ଏଇଟା କିଛି ଲୋକ, ହ୍ୟାଣ୍ଡଫୁଲ୍ ଅଫ୍ ପିପୁଲ୍, କିଛି ସେଥିରେ ଜବରଦସ୍ତି ସ୍ପନ୍ସରସିପ୍ ନେଇକରି ଆନ୍ଦୋଳନ କରୁଛନ୍ତି, ସେମିତି ନାଇଁ ନ। ଦେଶରେ ବାକି ଏରିଆର କୃଷକମାନେ ନିଶ୍ଚିତ ଭାବରେ ବୁଝି ସାରିଛନ୍ତି ଲୋକ, ଏଇଟା ଭଲ ଆଇନ ହେବ।
ଆପଣ ବୁଝେଇବାରେ ସଫଳ ହେବେ?